ହୃଦଘାତ ନୁହେଁ, ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟଙ୍କୁ ହତ୍ୟା କରାଯାଇଛି। ତାଙ୍କ ପରିବାର ପକ୍ଷରୁ ଅଣାଯାଇଥିବା ଅଭିଯୋଗକୁ ଅନେକାଂଶରେ ସତ ସାବ୍ୟସ୍ତ କରିଛି ପୋଷ୍ଟମର୍ଟମ ରିପୋର୍ଟ। ସୋନାଲିଙ୍କ ଶରୀରରେ ଅନେକ ଗୁଡ଼ିଏ କ୍ଷତଚିହ୍ନ ଥିବା ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା। ଅନ୍ୟପକ୍ଷରେ ମାମଲାକୁ ବଳ ଦେଇଛି ଘଟଣା ଘଟିଥିବା ରାତିର ସିସିଟିଭି ଫୁଟେଜ୍। ଜଣେ ଅଭିଯୁକ୍ତ ବଳପୂର୍ବକ ସୋନାଲିଙ୍କୁ ଏକ ଉତ୍କଟ ନିଶାଦ୍ରବ୍ୟ ପିଆଉଥିବା ଏଥିରେ ଦେଖିବାକୁ ମିଳିଛି। ଅଭିଯୁକ୍ତ ଏହା ସ୍ୱୀକାର କରିଥିବା ମାମଲାର ତଦନ୍ତ କରୁଥିବା ଗୋଆ ପୋଲିସ ସୂଚନା ଦେଇଛି। ଭୋର ପ୍ରାୟ 4:30 ବେଳେ ଟଳମଳ ଅବସ୍ଥାରେ ସୋନାଲିଙ୍କୁ ତାଙ୍କର ଦୁଇ ସହଯୋଗୀ ଟଏଲେଟ୍ ଯିବାରେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। 2 ଘଣ୍ଟା ଧରି ସୋନାଲି ଟଏଲେଟ୍ ମଧ୍ୟରେ ରହିଥିବା ଗୋଆ ପୋଲିସ ଆଇଜି ୱାମବୀର ସିଂ ବିଷ୍ଣୋଇ ସୂଚନା ଦେଇଛନ୍ତି। ତେବେ ହିଷ୍ଟୋପାଥୋଲୋଜିକାଲ, ସେରୋଲୋଜିକାଲ ସହ ଭିସେରା ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଗୋଆ ପୋଲିସ ଡିଜି ଯଶପାଲ ସିଂ କହିଛନ୍ତି।
कोई ऑब्नॉक्सियस केमिकल मिला करके पिलाया। कस्टोडियल इंटरोगेशन किया जाएगा, उससे वो क्या चीज़ पिलाया है, कहाँ पर उसने फेंका है, ये सब बाद की बातें हैं।
ନିଜର ଦୁଇ ସହଯୋଗୀ ସୁଧୀର ସାଗାନ ଓ ସୁଖିନ୍ଦର ୱାସିଙ୍କ ସହ ସୋନାଲି ଗତ 22 ତାରିଖରେ ଗୋଆରେ ପହଞ୍ଚିଥିଲେ। ଘଟଣା ଦିନ ରାତିରେ ତିନି ଜଣ ଯାକ ଏକ ଟ୍ୟାକ୍ସିରେ ହୋଟେଲ ରୁମ୍ରୁ ଅଞ୍ଜୁନା ସ୍ଥିତ କ୍ଲବକୁ ପାର୍ଟି କରିବାକୁ ଯାଇଥିଲେ। ତେବେ ସୋନାଲିଙ୍କ ଅବସ୍ଥା ଗୁରୁତର ହେବା ପରେ ସୁଧୀର ଓ ସୁଖିନ୍ଦର ତାଙ୍କୁ ହୋଟେଲକୁ ନେଇ ଆସିଥିଲେ। ପରେ ହସ୍ପିଟାଲକୁ ନେଇଥିଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ତେବେ ସୁଧୀର ଓ ସୁଖିନ୍ଦର ସୋନାଲିଙ୍କ ସହ ଦୁଷ୍କର୍ମ କରିବା ସହ ତାଙ୍କୁ ହତ୍ୟା କରିଥିବା ଭାଇ ରିଙ୍କୁ ଢାକା ଅଞ୍ଜୁନା ପୋଲିସରେ ଅଭିଯୋଗ କରିଥିଲେ। ପୋଲିସ ସୋନାଲିଙ୍କୁ କ୍ଲବରୁ ହୋଟେଲ ଆଣିଥିବା କାର୍ ଡ୍ରାଇଭରକୁ ବି ପଚରାଉଚରା କରୁଛି। ଅନ୍ୟପକ୍ଷରେ ସୋନାଲିଙ୍କ ଭାଇଙ୍କ ଅଭିଯୋଗ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଗୋଆ ପୋଲିସ ସୁଧୀର ଓ ସୁଖିନ୍ଦରଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରିଛି।
तो हमारी मांग तो पहले यही थी कि हमारी एफआईआर दर्ज होनी चाहिए, लेकिन वो एफआईआर दर्ज नहीं कर रहे थे और उसके बाद में कल मेडिकल हो और मेडिकल में पुष्टि हो गई कि इनको काफ़ी चोटें हैं और केमिकल पॉइजन की भी पुष्टि हुई।
ତେବେ କ'ଣ ପାଇଁ ଏମାନେ ସୋନାଲିଙ୍କୁ ହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସବୁ ଦିଗରୁ ତଦନ୍ତ ଏବଂ ଅଭିଯୁକ୍ତମାନଙ୍କୁ ଜେରା ସରିବା ପରେ ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।